କଥା ଦେଇ କଥା ରଖିଲେ ନବୀନ। ହାଇଦ୍ରାବାଦରେ ଗତ ଅକ୍ଟୋବର 16ରେ ଡେଲଏଟ ଏମ୍ଡିଙ୍କ ସହିତ କଥା ହୋଇ ଓଡ଼ିଶାରେ ଶାଖା ଖୋଲିବାକୁ ସବୁ ପ୍ରକାରର ଭିତ୍ତିଭୂମି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। 3 ମାସ ଭିତରେ ଏହା ବାସ୍ତବ ରୂପ ନେଇଛି। ଭୁବନେଶ୍ୱରରେ ଖୋଲିଛି ଅନ୍ତର୍ଜାତୀୟ ଆଇଟି କମ୍ପାନୀ ଡେଲଏଟ୍ର ଅଫିସ। କାର୍ଯ୍ୟାଳୟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡେଲଏଟ କାର୍ଯ୍ୟାଳୟ ଖୋଲିବା ପରେ ଓଡ଼ିଆ ଆଇଟି ପ୍ରଫେସନାଲଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି ହୋଇଥିବା ଆଇଟି ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ଅନ୍ୟତମ ଅତିଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡେଲଏଟ ଭୁବନେଶ୍ୱର କାର୍ଯ୍ୟାଳୟରୁ 150 ଦେଶକୁ ଯୋଡ଼ିପାରିବ ବୋଲି କହିଛନ୍ତି।
ଆମ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି। ଓଡ଼ିଆର ଯେଉଁ ଓଡ଼ିଶା ପିଲାମାନଙ୍କର ଯେଉଁ ଟେକ୍ନୋଲୋଜିରେ ଯେଉଁମାନଙ୍କର ଅଛି ଦକ୍ଷତା ଅଛି, ଯେଉଁମାନେ ଓଡ଼ିଶା ବାହାରେ ନିଜକୁ ଏଷ୍ଟାବ୍ଲିଶ୍ କରିଛନ୍ତି, ମୁଁ ଆଶା କରିବି ଇଭିନ୍ ଯେଉଁମାନେ ଭାରତବର୍ଷ ବାହାରେ ଯେଉଁମାନେ ଡେଲଏଟ୍ ମଧ୍ୟ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ଆଗ୍ରହ ଅଛନ୍ତି ଓଡ଼ିଶାକୁ କମ୍ବ୍ୟାକ୍ କରିବା ପାଇଁ। ତେଣୁ ଏଇଟା ଆମ ପାଇଁ ଗୋଟେ ବିଗ୍ ଅପରଚ୍ୟୁନିଟି ହେବ। ଯେହେତୁ ବର୍ତ୍ତମାନ ଡେଲଏଟ୍ର ଟପ୍ ଅଫିସରଙ୍କ ସହିତ କଥାବାର୍ତ୍ତା ହେଉଥିଲି, ବର୍ତ୍ତମାନ ଏଠି ସେମାନେ 300 to 350 resource persons ରଖିବେ। ହାଇବ୍ରିଡ୍ ମୋଡ଼୍ରେ it will go up to 1500.
ଆମ ରାଜ୍ୟର ବିଶେଷ କରିକି ଯୁବପିଢ଼ି ପାଇଁ ଏକ ବହୁତ ବଡ଼ ଉପଲବ୍ଧି ବୋଲି ମୁଁ କହିବି। ଡେଲଏଟ୍ ଭଳିଆ ଗୋଟେ ସଂସ୍ଥାରେ କାମ କରିବାର ଅବସର ମିଳିଲେ ତାଙ୍କର ଦକ୍ଷତା ବଢ଼ିବ। ଯେତେବେଳେ ଡେଲଏଟ୍ ଭଳିଆ କମ୍ପାନୀ ଭୁବନେଶ୍ୱରକୁ ଆସିବ, ତାମାନେ ଆମେ 150ଟି ଦେଶ ସହ ଭୁବନେଶ୍ୱରକୁ ବି ଯୋଡ଼ିଲେ। ୟାଦ୍ୱାରା ଆମ ରାଜ୍ୟର ଅର୍ଥନୀତି, ପର୍ଯ୍ୟଟନ, ସଂସ୍କୃତିର ପରିପ୍ରକାଶ ହେବ। ଇଏ ସେଣ୍ଟରକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଗତ ଅକ୍ଟୋବରରେ ଓଡ଼ିଶାରେ ଖୋଲିଥିଲା ଆଇବିଏମ୍ କାର୍ଯ୍ୟାଳୟ। ଏବେ ଡେଲଏଟ ଅଫିସ ଖୋଲିଥିବା ବେଳେ ଆଗକୁ ଅନେକ ଅନ୍ତର୍ଜାତୀୟ ଆଇଟି କମ୍ପାନୀ ଓଡ଼ିଶା ଆସୁଛନ୍ତି। ପୂର୍ବରୁ ପିଡବ୍ଲ୍ୟୁସି କାର୍ଯ୍ୟାଳୟ ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ଅଛି। ୱିପ୍ରୋ, ଇନଫୋସିସ୍, ସତ୍ୟମ ଟେକ୍ ମହିନ୍ଦ୍ରା ଭଳି ଦେଶର ପ୍ରମୁଖ କମ୍ପାନୀ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି। ପୂର୍ବରୁ ଓଡ଼ିଶାର କୁଶଳୀ ଆଇଟି ପ୍ରଫେସନାଲମାନେ ଚାକିରି ପାଇଁ ହାଇଦ୍ରାବାଦ, ବେଙ୍ଗାଲୁରୁ ଆଦି ସହରକୁ ଯାଉଥିଲେ। ଅନେକ ଦେଶ ବାହାରେ ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ଏବେ ଓଡ଼ିଆ ପୁଅ ଝିଅ ବାହାରକୁ ଯିବେ ନାହିଁ। ଏବେ ରାଜ୍ୟ ଏବଂ ଦେଶ ବାହାରର କମ୍ପାନୀ ଓଡ଼ିଶା ମୁହାଁ।
ଆଜି ସାରା ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର ଦିନ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଡେଲଏଟ୍ର ଏଠି ଅଫିସକୁ ଉଦ୍ଘାଟନ କରିଛନ୍ତି। ଆପଣ ଦେଖିଛନ୍ତି, କିଛି ଦିନ ତଳେ ଆଇବିଏମ୍ର ଏଠି ଉଦ୍ଘାଟନ ହେଇଥିଲା। ଆଇବିଏମ୍ ତାର ନିଜର ଅଫିସ ଏଠି ସ୍ଥାପିତ କରିଥିଲା। ହ୍ୟାପିଏଷ୍ଟ ମାଇଣ୍ଡ ମଧ୍ୟ ଏଠି ଅଫିସ କରିଥିଲା। ପିଡବ୍ଲ୍ୟୁସି ମଧ୍ୟ ଅଫିସ ଆରମ୍ଭ କରିସାରିଲାଣି। ତେଣୁ ଆସ୍ତେ ଆସ୍ତେ ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ କି ଓଡ଼ିଶା ଗୋଟେ ଆଇଟି ହବ୍ ହିସାବରେ ପରିଣତ ହେବାକୁ ଯାଉଛି।
ଆଇଟି କ୍ଷେତ୍ରକୁ ରାଜ୍ୟ ସରକାରଙ୍କର ଫୋକସ୍, ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ, ଉନ୍ନତ ଭିତ୍ତିଭୂମି ଏବଂ ପ୍ରୋତ୍ସାହନ ଯୋଗୁଁ ଆହୁରି ଗ୍ଲୋବାଲ ଆଇଟି କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟା ସାହୁଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।